ହେଉଛି ଆମ ଫରିଦାବାଦ ଜଗନ୍ନାଥ ମନ୍ଦିର, ସେକ୍ଟର 15ରେ। ଆମ ଭାଇ ଓଡ଼ିଶାରୁ ଆସିଛନ୍ତି ଏ ଜିନିଷ ତିଆରି କରିବା ପାଇଁ। ଭାଇ, କେଉଁ ଜାଗା?
ନୟାଗଡ଼।
ନୟାଗଡ଼। ଆପଣଙ୍କ ନାଁଟା କ'ଣ?
ରାମଚନ୍ଦ୍ର ବିଷୋୟୀ।
କେବେଠୁ ଏଠି ଅଛନ୍ତି?
ମୁଁ ତ ଏଇ ମନ୍ଦିର ବନେଇଛି।
ମନ୍ଦିର ବନେଇଛନ୍ତି ନା ଆରମ୍ଭରୁ?
ହଁ।
ଆଚ୍ଛା।
ମନ୍ଦିର ବନେଇଥିଲି, ଏଇଟା ରହିଯାଇଥିଲା ଲକଡାଉନ।
ଲକଡାଉନ ପାଇଁ ରହିଯାଇଥିଲା ଏଇଟା। ଠିକ୍। ଭାଇ, ଯଦି ଏଭଳିଆ କିଏ ଠାକୁରଙ୍କ ପାଇଁ ଏଭଳିଆ ବନେଇବା ପାଇଁ ଚାହିଁବେ ତ ଯୋଗାଯୋଗ କରିବେ କେମିତି କ'ଣ ଆପଣଙ୍କ ସହିତ?
ହଁ, ମୋ ମୋବାଇଲ ନମ୍ବର ଅଛି।
କ'ଣ ମୋବାଇଲ ନମ୍ବର କହୁନାହାନ୍ତି?
7978665831।
ଆଚ୍ଛା, ଏଇ ନମ୍ବର ଆପଣ କଣ୍ଟାକ୍ଟ କଲେ ଆପଣ ନିଜେ ରିସିଭ୍ କରିବେ।
ଆଉ ବି ଆଉ ଗୋଟେ ନମ୍ବର ଅଛି।
କୁହନ୍ତୁ।
9438609046।
ଆଚ୍ଛା।
ନିଜେ ବି କହିଦଉନ ଯେ ମନ୍ଦିର ବନେଇଥିଲି।
ଇଏ ଆମ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏଠି ବର୍ତ୍ତମାନ ସନ୍ଧ୍ୟା ସମୟରେ ସମସ୍ତେ ଏଇ ସହିତ ଆସିବେ, ଆଳତିର ସମୟ ହେଲା। ଏଠି ବୟସ୍କ ଲୋକଙ୍କ ପାଇଁ, ଯେଉଁମାନଙ୍କର ଗୋଡ଼ ଅସୁବିଧା, ସେମାନେ ଆରାମ ଏଇ ଲିଫ୍ଟରେ ବି ଯାଇପାରିବେ। ଏଇଠି ଆମର ଅଷ୍ଟପ୍ରହରୀ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ, ସେ ଚଉଁରା। ଏଠି ଆପଣ ନିଜ ଗୋଡ଼ ଧୋଇ ମନ୍ଦିରକୁ ପ୍ରବେଶ କରିପାରିବେ। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥ ଡାହାଣ ପଟେ, ପ୍ରଭୁ ଗଣେଶ ବାମ ପଟେ। ଇଏ ହେଉଛି 22 ପାହାଚ, ଯେଉଁ ଭଳିଆ କି ଆମ ପୁରୀରେ ବି ଅଛି। ବର୍ଷା ହେବାର ବହୁତ ସମ୍ଭାବନା, ପୁରା କଳା ବାଦଲ ଚାଲିଛି, କିନ୍ତୁ ମନ୍ଦିରଟି ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି କେବେ ଦିଲ୍ଲୀ, ଫରିଦାବାଦ ଆଖପାଖ NCR ଏରିଆରେ ରହନ୍ତି ୟା ବୁଲିବା ପାଇଁ ଆସନ୍ତି, ତ ନିଶ୍ଚୟ ଦର୍ଶନ କରିବା ପାଇଁ ଆସିବେ ଫରିଦାବାଦ ସେକ୍ଟର 15 ଜଗନ୍ନାଥ ମନ୍ଦିର। ସୁନ୍ଦର କାରୁକାର୍ଯ୍ୟ, ଆମ ଓଡ଼ିଶାର କାରିଗରମାନେ ହିଁ ଏ ସୁନ୍ଦର ମନ୍ଦିର ତିଆରି କରିଛନ୍ତି। ମନ୍ଦିର ଆସି ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆମେ ଓଡ଼ିଶାରୁ କି ଆମ ନିଜ ଗାଁ ମାନଙ୍କରୁ ବି ଦୂରେଇ ରହିଛୁ, କିନ୍ତୁ ମନ୍ଦିର ଭଳିଆ ଜାଗାକୁ ଆସି ଆମେ ବହୁତ ଓଡ଼ିଶାର ଆମ ଆଖପାଖ ଗାଁର ପିଲାମାନେ, ଭାଇମାନେ ଦେଖା ହେଉଛନ୍ତି, ଯେଉଁଟାକି ମନ୍ଦିରରେ ଆସି ଦେଖା ହୁଏ, ସେଇଟା ଭାରି ଭଲ ଲାଗୁଛି। ରଥଯାତ୍ରା ସମୟରେ ବହୁତ ଅଧିକାଂଶ ପିଲାମାନେ ଦେଖା। ସେମିତି ତ ସବୁଦିନ ସନ୍ଧ୍ୟାବେଳେ ସକାଳେ ଲୋକ ଆସନ୍ତିନି ମନ୍ଦିରକୁ, ୟା ବହୁତ କମ୍ ଲୋକ ଆସନ୍ତି, ୟା ତ ସମୟରେ ଏପଟ ସେପଟ ହୁଏ, ଦେଖା ହୋଇପାରେନି। କିନ୍ତୁ ରଥଯାତ୍ରାରେ ବହୁତ ନିଜ ପିଲାମାନେ ସବୁ ଦେଖାନ୍ତି, ଆଖପାଖ ସାଙ୍ଗସାଥି ବହୁତ ପିଲାମାନେ ଦେଖାନ୍ତି, ଯେଉଁଟାକି ମାନେ ବହୁତ ଖୁସି ଲାଗେ କି ଲାଗେ ହଁ ଆଜି ଆମେ ଫରିଦାବାଦରେ, ଆକୁ ବିଦେଶରେ ନୁହଁ, ଆମେ ଅଛୁ ଗାଁରେ। ନମସ୍କାର, ଜୟ ଜଗନ୍ନାଥ।
ଆଜି ଆମେ ବୁଲିବା ପାଇଁ ଆସିଛୁ ଜଗନ୍ନାଥ ମନ୍ଦିର, ଫରିଦାବାଦ ସେକ୍ଟର 15, ଯେଉଁଟା ଦେଖିବା ବହୁତ ସୁନ୍ଦର ମନ୍ଦିରଟି ହେଇଛି ଆମର। ମୁଁ ଭାବିଲି, କେବେଠୁ ଭାବିଥିଲି ୟାକୁ ବନେଇବା ପାଇଁ, ଆଜି ପ୍ରଥମେ ମୌକା ମିଳିଲା ଯେ ଭିଡ଼ିଓଟି ବନେଇବା ପାଇଁ ମନ୍ଦିରର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆମ ମନ୍ଦିରର। ଏଠି ଛୋଟ ପିଲାମାନେ ବି ତାଙ୍କ ଭିଡ଼ିଓ ଫଟୋ ଉଠାଉଛନ୍ତି। ଆଜିର ଟ୍ରେଣ୍ଡ ଚାଲିଛି, କୌଣସି ଜାଗାକୁ ଯା, ଫଟୋ ଭିଡ଼ିଓ ବନାଅ ଆଗେ। ନନା ନମସ୍କାର। ଜୟ ଜଗନ୍ନାଥ। ନନା, ଭଲ ସବୁ? ନନା, ଆପଣଙ୍କ ଘରଟା କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କେଉଁ ଜାଗା?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ତ ଆମ ଘର ସଇରା ବାଟିପଡ଼ା। ଆପଣଙ୍କର?
ଆମର ପୋହଳ ବାଟିପଡ଼ା।
ଆଚ୍ଛା, ଆପଣ ପୋହଳ ବାଟିପଡ଼ା, ମୁଁ ସଇରା ବାଟିପଡ଼ା। ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖା କରିକି। ମନ୍ଦିରର ଚାରିପଟରେ ମନ୍ଦିର, ସବୁ ଠାକୁରଙ୍କର ଦେବାଦେବୀଙ୍କର ମନ୍ଦିର ବନା ହେଇଛି। ଏଠି ରଥଯାତ୍ରା ବହୁତ ବହୁତ ବଡ଼ ଧୁମଧାମରେ ରଥଯାତ୍ରା ହୁଏ। ପ୍ରତିବର୍ଷ ଆମେ ସମସ୍ତେ ଆସୁ ଯେବେ ମୌକା ମିଳିଛି। ଆପଣ ଲିଫ୍ଟରେ ତଳୁ ଉପରକୁ ଯେବେ ଆସିବେ, ଠିକ୍ ତା ସାମ୍ନାରେ ସୂର୍ଯ୍ୟ ମନ୍ଦିର ଅଛି। ଇଏ ଏପଟରେ କଳା ବାଦଲ, ଏପଟରେ ସୂର୍ଯ୍ୟଙ୍କ କିରଣ। ଦେଖାଯାଉ ବର୍ଷା ହେବ କି ନାହିଁ। ଏ କ'ଣ କରୁଛ? ଇଏ ହେଉଛି 22 ପାହାଚ।
ଆସିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଜୟ ଜଗନ୍ନାଥ, ନମସ୍କାର।